ଆକାଶ ତତ୍ତ୍ୱ ଶବ୍ଦ ଆସିଲା, ବାୟୁ ତତ୍ତ୍ୱ ବି ଆସିଲା। ବାୟୁ ତତ୍ତ୍ୱ 49 ଖଣ୍ଡ ପବନ ବହିଲା। ଏଇ ଯେ କ'ଣ ପୃଥିବୀ, ଏଇଟା କ'ଣ? ଏଇଟା ପୃଥିବୀ, ଏଇଟା ଜଳ। ଜଳଟା ମାଡ଼ି ଆସିବ ଆମ ଶରୀରରେ ସବୁ କ୍ରିୟା ଗୁଡ଼ା ହେବ। ଏଗୁଡ଼ା ମୋର ହେଇଛି। ଜଳଟା ମାଡ଼ି ଆସିଛି ସାତ ସମୁଦ୍ର। ତାପରେ ଦେଖିବ ଏଇଟା ପୃଥିବୀଟା ଥରିଛି। ତାପରେ ଅଗ୍ନି ତତ୍ତ୍ୱଟା ଅଗ୍ନିବୃଷ୍ଟି ହେଇଯାଉଛି। ତାପରେ ଏଇଟା ହେଲା କ'ଣ? ଆକାଶ ତତ୍ତ୍ୱ, ଶବ୍ଦ ବଡ଼ ବଡ଼ ହେଉଛି। ବାୟୁ ତତ୍ତ୍ୱ ଗଲେ 49 ଖଣ୍ଡ ପବନ ବହୁଛି। ଏଟା ତୁମ ଶରୀର ଭିତରେ ହୁଏ କେତେବେଳେ ନା ଯେତେବେଳେ 88 ଉପରେ ତୁମେ ବିଚାର ଯିବ। ଛୋଟିଆ ମୋଟିଆ କଥା ନୁହେଁ, ତ ବ୍ରହ୍ମଜ୍ଞାନ କହନ୍ତି। ତେଣୁ ଅହଙ୍କାର ରହିଲା କେଉଁଠି? ତ୍ରିକୁଟରେ। ମଙ୍ଗୁ ମଙ୍ଗଳା ଯେତେବେଳେ ଚାଲିଯିବ ତ୍ରିକୁଟରେ କ'ଣ ଆଉ ତମେ ଆଉ ତମର ତ ଆଉ ବାଟ ନାହିଁ ନା, ଅହଙ୍କାର ଚାଲିଗଲା। ତେଣୁ ତ୍ରିକୁଟର 1.5 ଇଞ୍ଚ ତଳେ ଯେଉଁ ରନ୍ଧ୍ର ଅଛି, ସେ ରନ୍ଧ୍ର ଭିତରେ ପବନ ପଶିଲା। ଯେତେବେଳେ ପବନ ପଶିଲା, ସେ ଆଉ ଅହଙ୍ଗ ରଖିଲା ନାହିଁ। ଏ ଯେଉଁ କେହି ରହିଲେନି, ଇଏ ସବୁ କିଛି ଆଗେ ମାରି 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 ଏଗୁଡ଼ା ସବୁ ବହି ବହି ଶେଷରେ ପଶିଯିବ। 7 ଦିନ 7 ରାତି କ'ଣ ହେଇଯିବ? ଏକ ହେଇଯିବ। କହୁନି ନା 7 ଦିନ ଅନ୍ଧାର ହେଇଯିବ, ସାତ ସାତ ହଁ, ମୃତ୍ୟୁ ସମୟରେ ଯେଉଁ ଧାରାଟା ସେଇ ଧାରାଟା ଆସିବ।
ମୃତ୍ୟୁ ସମୟ ଯୋଗ।
ମୃତ୍ୟୁ ସମୟରେ ଏ ଧାରାଟା ଆସିବନି, କାରଣ ତା ପୂର୍ବରୁ ମାରିଦେବେ ଏଠୁ କଣ୍ଠ ତଳକୁ। ମୁକ୍ତି ହେବେ କେଉଁଠି? ନାହିଁ ସେଠି ନା ଆଉ ଯେଉଁ ଆଦି ମାତା ଯାହା କହୁଛ, ବିମଳା କୁହ, ସରଳା କୁହ, କାମାକ୍ଷୀ କୁହ, ଯାହା କୁହ, ସେ ଆଦିଶକ୍ତି। ସେ ଆଦିଶକ୍ତିଙ୍କର ଏଇ ମାଧ୍ୟମରେ ସୃଷ୍ଟି କରୁଛନ୍ତି। ସେଇ ମାଧ୍ୟମ ମାର୍ଗରେ ଯେଉଁମାନଙ୍କୁ ମାରିକି ସେପଟକୁ ନିଶବ୍ଦକୁ ନେଇଛନ୍ତି, ସେଇମାନେ ବ୍ରହ୍ମଜ୍ଞାନୀ ହେଇଛନ୍ତି ନା ଆଉ ସେଇମାନେ ବ୍ରହ୍ମଜ୍ଞାନୀ। ତେଣୁ ସେଇମାନେ ସେ ବାଟଟା ଜାଣିଛନ୍ତି, ଆଉ କେହି କହିପାରିବେ ନାହିଁ। ସେଟା କ'ଣ ସୂତ୍ର ନୁହଁ ନା?
ସେଠାରେ ଯାଇ କ'ଣ ପୁଣି ଫେରିଛନ୍ତି?
ହଁ, ନ ଫେରିଲେ କେମିତି ବ୍ରହ୍ମଜ୍ଞାନଟା ଜାଣିବ? ଯଦି 7 ଦିନ 7 ରାତିଟା ମରିବାକୁ ପଡ଼ିଛି ନା ନାହିଁ? ମରିବାକୁ ପଡ଼ିଛି ମାନେ 7 ଦିନ ରାତିରେ ମରିଛି ମାନେ ହଁ, ସେଇ ମୂର୍ଚ୍ଛା ହେଇଯିବ, ଗୋଟେ ମୃତ୍ୟୁ ହେଇଯିବ, ଫେର ବି ବଞ୍ଚିବ, ଫେର ତା ପରଦିନ ମୃତ୍ୟୁ ହେବ। ମୂର୍ଚ୍ଛା ଯେଉଁଟା ଏକରକମ ଗୋଟେ ମୃତ୍ୟୁ ହେଇଯିବ। ଏଇଟା 7 ଦିନ ପରେ 8 ଦିନକୁ ହଁ, 8 ଦିନକୁ ସେ ବ୍ରହ୍ମରନ୍ଧ୍ରରେ ସେ ପଶିବ।
ମରଣ ଶିଖ।
ସେତେବେଳେ ପଶିଲା ବେଳେ ଆଉ କଷ୍ଟ ଦେବନି, ସେ ତ ତାର ନିଶବ୍ଦକୁ ପଳେଇଯିବ ନା। ନିଶବ୍ଦକୁ ପଳେଇଲେ ତମେ ଏଇ ଯେଉଁ ଶୀତଳ ଚନ୍ଦ୍ର ଦେଖିବ, ନିଜର ସ୍ୱରୂପଟା ଦେଖିବ, ନିଜେ ନିଜ ରୂପକୁ ଦେଖିବ, ଆଉ କେହି ନାହାନ୍ତି। ସେତେବେଳେ ଭୟ କରିବନି, ନିଜେ ନିଜ ରୂପକୁ ଦେଖିବ। ଯାହାକୁ ଆମେ ଖୋଜୁଛନ୍ତି ସେଇ ଠାକୁର ଆମେ ହେଲା କି ଏଇଟା ଯାଇ କେଉଁ ପର୍ଯ୍ୟାୟରେ ବୁଝି ହେବ? ଲାଷ୍ଟ ତମକୁ ବର୍ତ୍ତମାନ ସେଇ ଧାରାଟା ଦେଖେଇ ଦେଉଛି। ଧର ମୁଁ ତ୍ରିକୁଟ ବନ୍ଧ ଦେଖେଇଲି, ଏଇଟା ଅନୁସାର ବିସର୍ଗରେ ସରିଗଲା। ମୁଁ ତ ବୁଝେଇ କହୁଛି, ସମସ୍ତେ ଜାଣୁଛନ୍ତି। କିନ୍ତୁ ଅନୁସାର ବିସର୍ଗ ତ ଅହଂ ଅନୁସାର ଅଂ ଅହ ଅଙ୍ଗ ମାନେ ଅହଂ, ଏଟା ତ ଆଉ ମୁଁ ଆଉ କ'ଣ? ସେ ମୁଁ ତ ଚାଲିଗଲା, କିନ୍ତୁ ମୁଁଟା କେମିତି ଯିବ ନା ସେ ବ୍ରହ୍ମ ସୂତ୍ର ନ ଜାଣିଲେ ଏ ମୁଁ ଯିବ ନାହିଁ। ଅର୍ଥାତ୍ ଏଠୁ ଆଉ ବାଟ ନାହିଁ, ତା ତଳେ ବାଟଟା ଅଛି ନା ନାହିଁ? ସେଇ ବାଟଟା କିଏ କହିବ? ଯିଏ ଯାଇଛି ସେ କହିବ ନା ନାହିଁ? ସେଟା ତ ଜଣେ ବହିରେ କେମିତି ଲେଖିବ? କେମିତି ଲେଖିବ? ଇଏ ତ ସ୍ୱତନ୍ତ୍ର, ତା ଭିତରୁ ଯେଉଁ କୃପାଟା ଆଇଛି, ସିଏ ସେଇ କୃପା ହିସାବରେ ଅକ୍ଷର କରିଛି ନା ନାହିଁ? ଆଉ ଅନ୍ୟ ଜଣେ କେମିତି ଜାଣିବ? ତା ଭେଦ ପାଇବ ବା କେମିତି? ଏଇଟା ତ ଅସମ୍ଭବ, କେହି କହିପାରିବନି। ସିଏ ତାର ଯାହା କହିବ, ସେଇଟା ଯାହା କହିବ ପରକ୍ଷଣରେ ସେଇଟା ବେଦ ହେବ ବା ସେଇଟା ବାଟ ହେଇପାରେ। ବୁଝିଲେ? ସିଏ ଯାହା କହିବ ତାର ମନରୁ କହିବ, ତାର ତା ସ୍ୱୟଂରୁ କହିବ ନା ଆଉ କେମିତି ବହିରୁ ଆଣିକି କହିବ? ବହି ତ ସରିଗଲା, କପାଳରେ ହାତ ମାରିଦେଲେ ବହି କାମ ସରିଗଲା। ଏଣିକି ଯାହା କହିବ ସିଏ କହିବ ନା ନାହିଁ? ସିଏ ତାର ଯାହା କହିବ, ଯେ କ କହିକି ତମକୁ ନେଇପାରେ, ଘ କହିକି ନେଇପାରେ, ସେ ଯେଉଁ ଯାହା କହିକି ସେ ନେବ, ତାର ତା କାମ। ଏଇଟା ହେଉଛି ଯିବାର ଯେଉଁ ଇଚ୍ଛାଟା, ଯେଉଁ ବର୍ତ୍ତମାନ ଯାହା ଦେଖାହେଉଛି, ତମେ ସେତିକି ବୁଝିନା ବା ବୁଝି କରିନା, ଦୁଇଟା ତ ଗୋଟେ ସମସ୍ୟା ହେଉଥିବ। ମାନେ ଏମାନଙ୍କୁ ଆଉ ବୁଝେଇ ପଡ଼ିବ।
ତାକୁ ଯିଏ କରିବ ତ ଦରକାର ମରିଯିବ।
ନା, ସିଏ ସିନା ନ ଜାଣିଥିଲେ ତାଙ୍କୁ ମାରିକି ନେଲେ, ସିଏ ବା ତମକୁ ସେତୁ କରୁଛନ୍ତି ବା ସୂତ୍ରଟା କହିଦେଉଛନ୍ତି, ଅକ୍ଷରଟା, ଆଉ ମରିବ କାହିଁକି? ତମକୁ ଯେଉଁ ବାଟରେ ଯିବା ପାଇଁ ସେ ଗୋଟେ ବାଟ ଦେଖାଉଛନ୍ତି ନା ନାହିଁ? ଆମକୁ ଯେତେବେଳେ ମୁଁ ଯାଇଥିଲି ସେତେବେଳେ ମୁଁ ବାଟ ଜାଣିଥିଲି କି? ଜଣେ କ'ଣ ବାଟ ଜାଣିଥିଲେ କି? ସିଏ ଗଲା ତାପରେ ସେ ବାଟ ତିଆରି କରୁଛି ନା ନାହିଁ? ତେଣୁ ତମେ କେବଳ ମୋ କଥାଟାକୁ ବୁଝିଯିବା ଦରକାର। ଯଦି ବୁଝିଲ 3 ସହସ୍ର ଭିତରେ ଗଣା ହେଲା, ଆଉ କ'ଣ? ଯିଏ ନ ବୁଝିଲା ଯିଏ ତା ପାଇଁ ମନ ତ ଦୁଃଖ ନାହିଁ। ଆଉ ଅନ୍ୟମାନଙ୍କୁ ଯିଏ ବୁଝିବେ, ମୁଁ ଆଜି ଗୋଟେ ଭଲ କଥା କହୁଛି, ଯେଉଁଠି ତମେ ଯାଇକି ବୁଝଉଛ, ବିଶେଷ କରି ଯେଉଁଠି ବୁଝଉଛ, ସେମାନେ କ'ଣ ବୁଝୁଛନ୍ତି ସେଇଟା ହେଲା ବଡ଼ କଥା। ମୁଁ ସେଇ କାହାଣୀ କହୁଛି, ଗୋଟେ ଛୋଟିଆ କଥାଟେ କହିଦେଉଛି। ଥରେ ଗୋଟେ ରାଜାଙ୍କ ପାଖରେ ମାନେ ପଣ୍ଡିତ ରହୁଥିଲେ, ମନ୍ତ୍ରୀ ରହୁଥିଲେ, ବୁଝିଲେ? ତମର ଯେତେ ସବୁ ତାଙ୍କର ପାରିଷଦ ରହୁଥିଲେ। ଆଉ ସମସ୍ତେ ସମସ୍ତଙ୍କ ହିସାବରେ ମଜୁରୀ ନେଉଥିଲେ ପ୍ରତିଦିନ। ଧର ପଣ୍ଡିତ ନେଉଥିଲେ 5000 ଟଙ୍କା ପର ଡେ, ହେଲା ନା? କିନ୍ତୁ ସେଇଠି ଯିଏ ହସଉଥିଲେ ସେ ବି ତାଙ୍କର 500ରେ ହସଉଥିଲେ। କିନ୍ତୁ ସେ ସଭାରେ ଗୋଟେ ନୂଆ ଜିନିଷ ଥିଲା, ଜଣେ ପୁରୁଷ ନୁହେଁ କି ନାରୀ ନୁହେଁ, ଯାହାକୁ କ'ଣ କହନ୍ତି, ହିଞ୍ଜଡ଼ା। ହିଞ୍ଜଡ଼ା ରହୁଥିଲା, ମାନେ ନା ପୁରୁଷରେ ଗଣନ୍ତି ନା ସ୍ତ୍ରୀରେ ଗଣନ୍ତି, କିନ୍ତୁ ରାଜଦରବାର ରହୁଥିଲା। କିନ୍ତୁ ତା ଦରମା ଥିଲା 200। ସିଏ ଯେତେବେଳେ ସନ୍ଧ୍ୟାବେଳେ ପଇସା ନିଅନ୍ତି ନିଜ ନିଜ ପରିବାର ପାଇଁ, ସେତେବେଳେ କ'ଣ ହୁଏ ନା, ଇଏ ରାଜାଙ୍କୁ କହିଲା, ଆପଣ ଯେଉଁ ପଣ୍ଡିତଙ୍କୁ 5000 ଦେଉଛନ୍ତି, ସେ ମୁଁ କାହିଁ ଦେଉଛନ୍ତି? କହିଲେ ପଣ୍ଡିତ ମୁଁ ତାଙ୍କୁ ଦେବିନି। କହିଲେ ଯଦି ପଣ୍ଡିତ ସେ 5000 ନେବ, ମୁଁ 3ଟା ପ୍ରଶ୍ନ କହିବି, ସେ ପଣ୍ଡିତ ଯଦି ଉତ୍ତର ଦେଇଦେବ ତାହେଲେ ଆପଣ 5000 ଟଙ୍କା ଦେବା ଠିକ୍। କହିଲେ କ'ଣ କହିଲି ସେ ପ୍ରଶ୍ନ? ନା ପ୍ରଥମ ପ୍ରଶ୍ନ ପଚାରିବେ, ଏମିତି ଗୋଟେ ଜାଗା ସେ ଚିହ୍ନଟ କରିବ, ଉତ୍ତରକୁ ରହିବ ଯେତିକି, ଦକ୍ଷିଣକୁ ରହିବ ସେତିକି, ପୂର୍ବକୁ ରହିବ ସେତିକି, ପଶ୍ଚିମକୁ ରହିବ ସେତିକି। ବଢ଼ିଆ କଥା, ଏ ଜାଗାଟା ଜାଣିବା ଦରକାର, ପଣ୍ଡିତମାନେ ନିଶ୍ଚୟ ଜାଣିଥିବ। କହିଲେ ଦ୍ୱିତୀୟ, କହିଲେ ଆପଣ ପଚାରିବେ ଆପଣଙ୍କ ରାଜ୍ୟର ଆକାଶରେ କେତେ ତାରା ଅଛନ୍ତି? ଆରେ ହଁ, ଏ କଥା ବି ମୁଁ ତ ଜାଣିନି, ପଣ୍ଡିତମାନେ ଜାଣିଥିବ ଆକାଶରେ କେତେ ତାରା ଅଛନ୍ତି। କହିଲେ ତୃତୀୟ ପଚାରିବେ ଆପଣଙ୍କ ରାଜ୍ୟରେ କେତେ ସ୍ତ୍ରୀ ଅଛନ୍ତି, କେତେ ପୁରୁଷ ଅଛନ୍ତି। କହିଲା ବଢ଼ିଆ କଥା। ତାପରଦିନ ପଣ୍ଡିତ ଆଇଲେ, କହିଲେ ପଣ୍ଡିତ ପ୍ରଶ୍ନ ହେଇଯାଇଛି ତମ ପାଇଁ। କହିଲେ କ'ଣ କୁହନ୍ତୁ ନା ଆଜ୍ଞା। ପଣ୍ଡିତ ଦେଖିଲେ ଇଏ ତ ଆଉ କେଉଁ ପାଠରେ ମୁଁ ପାରିବା ବାଟରେ ନାହିଁ, ମାନେ ଏଠୁ ଦକ୍ଷିଣ ରହିବ ଯେତେ, ଉତ୍ତର ରହିବ ସେତେ, ଏମିତି। ଦ୍ୱିତୀୟ ହେଲା ତାରାକୁ କିଏ ଗଣି ପାରିଛି ଆଜି ପର୍ଯ୍ୟନ୍ତ ସେ କହିବ। ତୃତୀୟ ହେଉଛି ପୁରୁଷ କେତେ ସ୍ତ୍ରୀ କେତେ, ତାକୁ ସହଜରେ ଗଣନା ନହେଲେ ପାରିବନି ଗୋଟେ ରାଜ୍ୟ। ହେଲେ 3 ଦିନ ସମୟ ଦିଆହେଲା, 3 ଦିନରେ 3ଟା ଉତ୍ତର କହିବ। ଯଦି କହିବ ତାହେଲେ ତ ଦରମା ଠିକ୍, ପଣ୍ଡିତ ଚାକିରି ଠିକ୍, ନହେଲେ ତୁମ ଚାକିରି ଯିବ, ତା ସହିତ ଦଣ୍ଡ ଦିଆଯିବ। ମାନେ ତାଳି ମାରିଲା କିଏ? ହେଞ୍ଜଡ଼ା। ଯେ ଠିକ୍ ଦେବ ତ ହବ ଆଉ। ସେଠୁ ପଣ୍ଡିତ 3 ଦିନ 2 ଦିନରେ ଶୁଖି କଳା କାଠ, କାହିଁକିନା ବହି ଭିତରେ ଅଛି ନାଇଁ ତ ନା। ସେଠି ସଞ୍ଜବେଳେ ବସିକି ଲୁହ ଗଡ଼ଉଛି, ତାଙ୍କ ଧୋବା ଆଇଲା ଗଧ ଉପରେ ଲଦିକି ତାଙ୍କ କପାଳ। କହିଲା ଗୋସାଇଁ କ'ଣ ମୁହଁ ହାଣି ସାରିଲଣି, କ'ଣ ହେଇଛି, କ'ଣ ଏମିତି ରୋଗ? କହିଲେ ନାଇଁ ନାଇଁ କିଛି ନୁହଁ। କହିଲେ ନା କ'ଣ ହେଇଛି ନା, ଆଉ ଏତେ ଝାଉଁଳି ଗଲେଣି। କହିଲେ ଏଇ ପ୍ରଶ୍ନ। କହିଲେ ଇଏ ପ୍ରଶ୍ନ ତ ସାଧାରଣ ମୁଁ ଦେଇଦେବି। କହିଲେ ତୁ ଧୋବା ଦେଇଦେବୁ ସେ ପ୍ରଶ୍ନ? କହିଲେ ହଁ ମୁଁ ଦେଇଦେବି। କହିଲେ କହ କହ। କହିଲା ଏଠି କାହିଁ କହିବି, ସେଇଠି କହିବି। କହିଲେ ସେଠି ତୁ ଯଦି କହିବୁ ଫେରେ ତୁ ମରିବୁ ମୁଁ ମରିବି, ଏଇଠି ହେଲେ ଫାଇନାଲ୍ କରିବା ଠିକ୍ କ'ଣ, ତାପରେ ଯିବା। କହିଲେ ନାଇଁ ନାଇଁ ଜମା ଭୁଲ, ମୁଁ ତ ସେଠି ଉତ୍ତର ଦେବି, ଆପଣ ଯିବେ ଆଉ, କିନ୍ତୁ କହିବେ ଏ ଛୋଟ ମୋଟ ଉତ୍ତର ମୁଁ ଦେବିନି, ମୋ ଧୋବା ଦେବ। ସେ ତାପରେ କମର ଭିଡ଼ିକି ପଣ୍ଡିତ ଗଲେ, ଇଏ ଛିଡ଼ା ହେଲା ପଦାରେ ଗଧ ସହିତ। ସେ ରାଜା ପଚାରିଲେ, ଆଗେ ସମସ୍ତେ ଖୁସି, ହେଞ୍ଜଡ଼ା ବି ତାଳି ମାରିଛି, ମାନେ ଠିକ୍ ଧରା ପଡ଼ିଛି। ରାଜା କ'ଣ ପଣ୍ଡିତ ପ୍ରଶ୍ନ ଉତ୍ତର ଠିକ୍ ଦେଇଦେବ? କହିଲେ ହଁ। କହିଲେ ନାଇଁ ଉତ୍ତର ମୁଁ ଦେବିନି। କହିଲେ କାହିଁ? କହିଲା ସାଧାରଣ ଲୋକ ଗୋଟେ ପ୍ରଶ୍ନ ପଚାରିଛି, ଏ ପ୍ରଶ୍ନ ଆପଣଙ୍କର ନୁହେଁ, ଗୋଟେ ସାଧାରଣ ଲୋକ ପ୍ରଶ୍ନ, ତେଣୁ ସାଧାରଣ ପ୍ରଶ୍ନକୁ ସାଧାରଣ ଲୋକ ଦେଇଦେବ, ମୋ ଧୋବା ଦେଇଦେବ, ମୁଁ ଆପଣ ଏତେ ବାଟ ପଶିବି। କହିଲେ ଧୋବା ତାର ଉତ୍ତର ଦେଇଦେବ? କହିଲେ ହଁ। କହିଲେ ଧୋବା କାହିଁ ନା ପଦାରେ ଅଛି। କହିଲେ ଡକା ଧୋବା କହ। ବୁଝିଲେ? ଧୋବାକୁ ତ ଡାକିଲେ, ଧୋବା ଗଧକୁ ନେଇକି ଗଲା। କହିଲା ଗଧକୁ କ'ଣ ନେଇକି ଆସିଛି? କହିଲା ଯିଏ ପ୍ରଶ୍ନ ପଚାରିଛି ଗଧ, ଉତ୍ତର ଦେବ ବି ଗଧ। ଇଏ ଯେ ପ୍ରଶ୍ନ ପଚାରିଛି ଗଧ, ଉତ୍ତର ଦେବ ଗଧ, ଆଉ ମୁଁ ଖାଲି ତା ସାଙ୍ଗରେ ଯିବି। କହିଲେ ଗଧ ଉତ୍ତର ଦେବ? କହିଲା ହଁ। ଗଧକୁ ନେଲେ, ତାକୁ ନେଲେ। ସେଇଠୁ ଇଏ ସେଠୁ କହିଲେ ଆଉ କହ, ପ୍ରଥମ ପ୍ରଶ୍ନରେ କହ, ଏମିତି ଗୋଟେ ଚିହ୍ନ ଦେଇଦେବୁ, ସେଇ ଚିହ୍ନରୁ ଉତ୍ତରକୁ ମାପୁ ଯେତିକି, ଦକ୍ଷିଣ ମାପୁ ସେତିକି। କହିଲେ ଚାଲ ପଦାକୁ ଟିକେ ଆସ। ରାଜାଙ୍କୁ ନେଇଗଲେ। ସେ ତ ରାଜାଙ୍କ ଘର ସାମ୍ନାରେ ଗୋଟେ ବାଡ଼ିକି ନେଇକି ପୋତିଦେଲେ। କହିଲେ ଏଇଠୁ ମାପ। ରାଜା ଅନେଇଲେ, କହିଲେ ଆରେ ଏଇ ମାପିକି ଦେଖ ଠିକ୍ ଅଛି କି ନାହିଁ। କାହାକୁ ପଚାରୁଛନ୍ତି? ହେଞ୍ଜଡ଼ାକୁ, ଯେ ଏବେ ମାପ, ସେ ତ ଚିହ୍ନ ଦେଇଦେଲା, ଏବେ ମାପିକି ଦେଖା। ଆଚ୍ଛା ମାପି ହବ କି? ସେଠୁ କ'ଣ କହିବି? ନା ନା ନା, କଥାଟା ଠିକ୍ ମହାରାଜ, ଉତ୍ତର ଠିକ୍, କିନ୍ତୁ ଉତ୍ତର ଠିକ୍, ମାପି ହବ କି? ସେ ବି ମାପି ପାରିବ କି? ଇଏ ଯୋଉ ଚିହ୍ନ ଦେଲା ମାନିବ ବାଧ୍ୟ ନା ନାହିଁ?
ବାଧ୍ୟ।
ସିଏ କ'ଣ ତମେ ଯାଉଛ ଯୋଉ ଯାଇକି ତମ ସଭା କରୁଛ, ତମେ କହୁଛ ଅହଙ୍କାର ଗଲାଣି, ସିଏ ବି କିଛି ବୁଝିନାହାନ୍ତି, ସିଏ ବି ଡରିକି କହୁଛନ୍ତି ହଁ ମୁଁ ତ ଯାଇନି। କାହାର ଅହଙ୍କାର ଯାଇଛି? ଯେଉଁ ଲୋକ ପଚାରୁଥିଲା ସେଇମାନେ ଯଦି କହିଥାନ୍ତେ ତତେ ଚୁମୁଡ଼ି ଦେଉଛି କାଟୁଛି କି ନାହିଁ କହ, ସେଠୁ ସନ୍ଧ୍ୟା ଜବ ଦେଇଥାନ୍ତା, କାଟୁଛି। ଆଉ ତୋର ତ ଅହଙ୍କାର ଯାଇନି। କହିବା ଆଉ ଗୋଟେ ପ୍ରାକ୍ଟିକାଲ କରିବା, ବୁଝିଲେ? କହିବା ପ୍ରଶ୍ନ ତ ସବୁ ଡରେଇ ଦେବ, କିନ୍ତୁ ଛୋଟ ପିଲାଙ୍କୁ ସହଜରେ ବୁଝେଇବା ଦରକାର। ଯଦି କହିବା ଆମେ ଆତ୍ମା, ତାହେଲେ ତମକୁ କିଛି ଖାଇବା ବନ୍ଦ କରିଦିଆ, ଆତ୍ମା ତ କିଛି ଖାଏ ନା। ଯେତିକି ବାଟରେ ପ୍ରଶ୍ନ ରଖିବ ବୁଝି ହେବ। ଅହଙ୍କାରଟା ଯାଏ, ପୁଣି ବି ଅହଙ୍କାର ରହେ। କେଉଁ ଅହଙ୍କାର ରହେ, କେଉଁ ଅହଙ୍କାର ଯାଏ, କିନ୍ତୁ ଅହଙ୍କାର ତ ରହିବ। କୃଷ୍ଣ କ'ଣ କହୁନଥିଲେ ଅହଂ ବ୍ରହ୍ମାସ୍ମି? ରାମ କ'ଣ କହିନାହାନ୍ତି ମୁଁ ରାମ? କିନ୍ତୁ ସେ କ'ଣ ଅହଙ୍କାରରେ କହୁଥିଲେ? କେଉଁ ଅହଙ୍କାରଟା ପଳେଇଯିବା ଦରକାର, ସେଇଟା ବୁଝିବା ଥିବ। ଆମେ ଜବରଦସ୍ତ ଖାଲି ଲୋକଙ୍କୁ କହିଲେ ହେବନି, ସେ ବୁଝିବା ବି ଦରକାର। ତାପରେ ଦ୍ୱିତୀୟ ପ୍ରଶ୍ନ, ଏଇଟା ଠିକ୍ ହେଲା ନା ନାହିଁ ଉତ୍ତର?
ଏକ୍ଜାକ୍ଟ କଥା।
ଦ୍ୱିତୀୟ ହେଲା ତାରା କେତେ? ସେଠୁ କ'ଣ କଲା ସେ ଯାଇକି ଗଧ ଲାଞ୍ଜକୁ ଧଇଲା। ରାଜା କହିଲେ କ'ଣ ଗଧ ଲାଞ୍ଜକୁ ଧଇଲେ? କହିଲେ ଏ ଗଧ ଲାଞ୍ଜକୁ ଛାଡ଼ିକି ଗଧରେ ଯେତେ ରୁମ ଅଛି ତାରା ହେଉଛି ସେତିକି। ତାକୁ କହୁନା ଗଣିକି ଦେଖେଇଦେବ। କହିଲେ ସେଠି ଛିଡ଼ା ହେଲୁ, ଗଣିକି ଦେଖ। କହିଲା ଦେଖେଇବି କ'ଣ, କଥା ତ ସେଇ, ଆଉ ସେଇ ରୁମ ଯେତିକି ତାରା ହେଉଛି ସେତିକି। ଏଟା ଠିକ୍ ନା ନାହିଁ? ଲାଞ୍ଜକୁ ଧରିଦେଲା, କହିଲା ଲାଞ୍ଜକୁ ଛାଡ଼ିକି ଏବେ ଗଣିଦେବ ଯେତିକି ସେ କହିଲା ଗଣୁନ।
ସେତିକି।
କହିଲା ନା, ଉତ୍ତର ତ ଠିକ୍, ଆଉ ମୁଁ ଆଉ ଗଣିବି କାଇଁ? କହିଲା ଏବେ କହ ସ୍ତ୍ରୀ କେତେ ପୁରୁଷ କେତେ? ସେ କହିଲା ହଉ ମୁଁ କହୁଛି, 1 2 3 4 7 60 70 80 90 95। ଉଠିକି ଯିବ, ଗୋଟେ ଦଣ୍ଡା ନେଇଥିବ, ଧୋବା ଦଣ୍ଡା, ଏ ପାହାରେ ପକେଇବ କାହାକୁ? ସେ ଯେଉଁ ଯେ ହିଞ୍ଜଳାକୁ। ଇଲୋ ବୋଉଲୋ ମରିଗଲ, ଲୋକ ଦୁଇ ଚାରି ପାହାରେ ବାଡ଼େଇଲା। ରାଜା କହିଲେ କ'ଣ ବାଡ଼େଇ ମାରିଦେବୁ ନା କ'ଣ, ମାରିଦେବୁ ନା କ'ଣ? କହିଲେ ନା, ସେ ପାର ହବ। କହିଲା ସେ ଗଣ୍ଡଗୋଳ କରୁଛି ସକାଳ। କହିଲା ତୁ ଗଣା ଆଉଥରେ। ଫେର ଗଣିକି ଏମିତି 60 70 80 85, ଫେର ଯିବ ପିଟିବ। କହିଲେ କ'ଣ ଏଇ ବାର ବାର କ'ଣ ତାକୁ ପିଟୁଛୁ?
ବାରମ୍ବାର ଭୁଲ କରୁଛି।
କହିଲେ ପୁରୁଷରେ ମୁଁ ଗଣି ଗଣିକା ଗଲା ବେଳକୁ ଇଏ ଶଳାଟା ପଳେଇ ଯାଉଛି, ମୋ ହିସାବ ଭୁଲ ହେଇଯାଉଛି, କାହିଁକିନା ପୁରୁଷ ବି ନୁହଁ।
ହଁ, ନା ପୁରୁଷ ନା।
ଫେର ସ୍ତ୍ରୀରା ଗଲା ବେଳକୁ ଏପଟେ ଛିଡ଼ା ହେଇଯାଉଛି, ଫେର ମୋ ଗଣତି ଭୁଲ ହେଉଛି, ତେଣୁ ଆକୁ ବାଡ଼େଇ ମାରିଦେଲେ ଗଲା। ଯଦି ଏଇ ନ ରହିବ ତାହେଲେ ପୁରୁଷ ସ୍ତ୍ରୀ ମୁଁ ଗଣିବି। ତାହେଲେ କହିଲେ ଠିକ୍, ଇଏ ଜାତି ନଗଲା ମୋତେ ପୁରୁଷ ହବ ସ୍ତ୍ରୀ ଜାଣି ହବ। କହିଲେ ବାଡ଼େଇ ମାରିଦେବେ, ବାଡ଼େଇ ମାର। କହିଲେ ନା ଆଉ ମାର ନା, ମୁଁ ମୋ କଥା ବୁଝିଲି, ମୋ ରାଜ୍ୟରେ ଆଉ ରହିବି ନା। କହିଲା ଯା। କହିଲେ ପଣ୍ଡିତ ସାଙ୍ଗରେ ପରୀକ୍ଷା କରି ତା ଧୋବାକୁ ପାରୁନୁ, ତୁ ଚାଲି ଯାଇଛି କ'ଣ? କଥା ଠିକ୍ ନା ନାହିଁ?
ଠିକ।
ଏଇଭଳି କଥା। ବ୍ରହ୍ମବିଦ୍ୟା ଯିଏ କହିଦେଇଯିବ, ଯିଏ ଜାଣିନି ସେ ତ କହିବ ଆଜ୍ଞା ତମଠାରୁ ଆଉ ବଡ଼ କେହି ନାହାନ୍ତି। ଏଇ ଓଡ଼ିଶା ସାରା କହୁନାହାନ୍ତି, ବହୁତ ଲୋକ ଲେଖୁଛନ୍ତି ନା, ଆପଣ ଭଳିଆ ବ୍ରହ୍ମଜ୍ଞାନୀ କେହି ନାହାନ୍ତି। କାରଣ ସିଏ ବୁଝିବା ଦରକାର। ହୁଣ୍ଡାଳିଆ ହଁ କହିବା ଅପେକ୍ଷା ବୁଝି ସୁଝିକି ହଁ ମାରିଲେ ମୋତେ ବି ଭଲ ଲାଗିବ, ତୁମକୁ ଭଲ ଲାଗିବ ନା ନାଇଁ? ନ ବୁଝିପାରିକି ହଁ ମାରିବା ଆଉ ବୁଝିକି ହଁ ମାରିବା ଭିତରେ ତଫାତ୍ ଅଛି। ତେଣୁ ଯିଏ ଅନ୍ୟମାନଙ୍କୁ ବୁଝଉଛ ତାଙ୍କୁ ବୁଝେଇ ଦେବା ଦରକାର। ପ୍ରଶ୍ନ କଲେ କେହି ବୁଝିପାରିବନି, ବୁଝେଇବା ବି ଆବଶ୍ୟକ ଅଛି। କିଏ କାହିଁକି ନ ବୁଝିବ? କଥା ଯଦି ସରଳ ହେଇଯିବ ସମସ୍ତେ ବୁଝିବେ, ହେଲା ନା ନାହିଁ? ତମେ ବ୍ରହ୍ମଜ୍ଞାନୀ ମାନେ ସେ କ'ଣ, ଯିଏ ବ୍ରହ୍ମକୁ ଅତି ସରଳ ଭାବରେ ବୁଝେଇ ପାରୁଥିବ। ଆଉ ଦ୍ୱିତୀୟ ବ୍ରହ୍ମ ଗୁଣାର ଅର୍ଥ ଯେଉଁଠି ପବନ ବା ମନ ବୁଦ୍ଧି ଚେତା ଏସବୁ ରହିବ ନାହିଁ, ତାପରେ ଯେଉଁ ସୂତ୍ରଟା କାମ କରେ ସେ ବ୍ରହ୍ମଗୁଣା। ତାକୁ କେବଳ ସ୍ୱୟଂ ଜାଣିଛନ୍ତି, ସେ କହନ୍ତି। ସେ ବି ରିସ୍କ ନିଅନ୍ତି ଶିଷ୍ୟର, ତୁ ମୋ ପାଖରେ କର, ତୁ ବୁଝିଯା, ଆଉ କରିବୁନି। ଜାଣିଗଲୁ ତ ସରିଗଲା। ଯାହାକୁ ମାନିଯିବା ଆମେ ପଡ଼େ ତାକୁ ଆଉ ଏତେ ଜାଣିବା ଆବଶ୍ୟକ ନାହିଁ, କାରଣ ସବୁ କଥାକୁ ଜାଣିକି ମାନିବାକୁ ପଡ଼େ ନା, କିଛି କଥା ମାନିବା ପାଇଁ ପଡ଼େ। ଏଟାକୁ ତ ଜାଣ, ତ୍ରିକୁଟ ପର୍ଯ୍ୟନ୍ତ ତୁମ ସାହସ ଅଛି ଜାଣିପାରିବ, କିନ୍ତୁ ଆରଟାକୁ ମାନିବାକୁ ପଡ଼ିବ। ଥରେ ଯେଉଁ କରିଦେବେ ସେତିକିରେ ଯା, ଆଉ ଘରେ ଯେତେ କରିବ ଭୟ ହେଇପାରେ, ବୁଝିହେଉଛି ନା?
ଭୟ ଭାଜନ୍ତି ମୁନିଜନ।
ହଁ।
ସେଇଠୁ ତ ଭାଜିକି ପଳାନ୍ତି ନା।
ତେଣୁ ଚିନ୍ତା କରି କରିବ। ଆଉ ଯଦି ନ ବୁଝୁଛ ମୁଁ ଏବେ ଆଉ ଟିକେ ବୁଝେଇଦେବି ଆଉ ଥରେ। ଆଉ କ'ଣ ରଖ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।